ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ସଫଳତା ପାଇବାକୁ ହେଲେ ସଫଳତା ସମୟ ମାଗେ, କିନ୍ତୁ ଦିନେ ନା ଦିନେ ନିଶ୍ଚୟ ମିଳେ। ଏମିତି କୌଣସି ବ୍ୟକ୍ତି ସଫଳ ହେଇନାହାନ୍ତି ଯାହାଙ୍କୁ କେବେ ସମୟ ମାଗିନି ଯେ ମୋତେ କିଛି ସମୟ ଦିଅ ବା ତମେ କିଛି ସମୟ ଅପେକ୍ଷା କର। ଯେପର୍ଯ୍ୟନ୍ତ ଜଣେ ମଣିଷ ହାର ମାନିନି, ସେ ପର୍ଯ୍ୟନ୍ତ ସଫଳତା ତାକୁ ମିଳିବ ବୋଲି ସ୍ଥିର ନିଶ୍ଚିତ। ଯେଉଁଦିନ ହାର ମାନିଗଲା, ସେଦିନ ତ ସଫଳତା ତା ବାଟରେ ଫେରିଯାଏ। କୌଣସି ପରିଶ୍ରମ କେବେ ବେକାର ଯାଏନି। ସ୍ୱପ୍ନ ଦେଖିବା ଭଲ, କିନ୍ତୁ ତାକୁ ପୁରା ନ କରିପାରିଲେ ପରିଶ୍ରମ ବେକାର ହେଇଯାଏ। ପ୍ରତି ଟାଇମ୍ରେ ସମସ୍ୟା ଆସିବ, କିନ୍ତୁ ସାଧ୍ୟ ମତେ ତାକୁ ନିଜ ଶକ୍ତିଶାଳୀ ହେଇ ସାମ୍ନା କରିବାକୁ ପଡ଼ିବ। ପ୍ରତ୍ୟେକ ଅନ୍ଧାର ପରେ ଗୋଟେ ସୂର୍ଯ୍ୟୋଦୟ ଅଛି, ଏ କଥାକୁ ମାନିବାକୁ ପଡ଼ିବ। ଅନ୍ଧାର ସହିତ ସାମ୍ନାସାମ୍ନି ହେବାକୁ ପଡ଼ିବ। ଈଶ୍ୱରଙ୍କ ଉପରେ ଭରସା ରଖି କର୍ମ କଲେ କର୍ମରେ ସବୁବେଳେ ସଫଳତା ମିଳେ। ଜୀବନରେ ଝୁଣ୍ଟି ପଡ଼ିବା, ପଡ଼ିଯିବା ବଡ଼ କଥା ନୁହେଁ, କିନ୍ତୁ ପଡ଼ିକି ପୁଣି ଉଠିବା ସେଟା ହେଉଛି ବହୁତ ବଡ଼ କଥା। ଗତକାଲିର ଭୁଲ ଆଜିକୁ ସୁନ୍ଦର କରେ, କିନ୍ତୁ ଗତକାଲିର ଭୁଲ ପାଇଁ ଆଉ ଥରେ ଭୁଲ କରିବା ଜୀବନର ସବୁଠୁ ବଡ଼ ଭୁଲ ହୁଏ। ତମେ ଯାହା ଚାହିଁବ ତାହା କରିପାରିବ, କିନ୍ତୁ ତମେ କରିପାରିବ ବୋଲି ନିଜକୁ ନିଜେ ବୁଝେଇ ଦେବା ଦରକାର ଏବଂ ତମେ କରିପାରିବାର ଶକ୍ତିଟା ନିଜ ଭିତରୁ ବାହାର କରିବା ଦରକାର। ଆପଣ ଖାଲି ଚିନ୍ତା କରି ବସିବେ, ମୁଁ ଏଟା କରିବି, ସେଟା କରିବି, ସେମିତି ହେଲେ ସେମିତି ହେବ, ସେଥିରେ କିଛି ଲାଭ ନାହିଁ। ଚେଷ୍ଟା କଲେ ହିଁ ଆପଣଙ୍କୁ କର୍ମ ପ୍ରାପ୍ତି ହେବ। ମନକୁ ଶାନ୍ତ ରଖିବା ଦରକାର। କୌଣସି ପରିସ୍ଥିତିର ଅଶାନ୍ତ ମନକୁ କୌଣସି ବାଟ ମିଳେନି। ଶାନ୍ତ ମନ ସବୁବେଳେ ବାଟ ଖୋଜି ପାଏ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 12 ଜୁନ 2024, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଶୁକ୍ରବାର, ତିଥି କୃଷ୍ଣପକ୍ଷ ଦ୍ୱାଦଶୀ, ସନ୍ଧ୍ୟା 7ଟା 32 ମିନିଟ୍ ପର୍ଯ୍ୟନ୍ତ, ପ୍ରାୟ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ଅଶ୍ୱିନୀ ପ୍ରାତଃ 6ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିଜା, ଯୋଗ ଅତିଗଣ୍ଡ, ଚନ୍ଦ୍ରମା ମେଷରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ଯୋଗିନ ରହିବେ ନୈଋତ୍ୟ, ସନ୍ଧ୍ୟା 7ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଆଜି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ସନ୍ଧ୍ୟା 7ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହଧନୁ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର ବିଚ୍ଛାଧନୁ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 6ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ନାସ୍ତି। ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଘାତ ମାସ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ବ୍ରହ୍ମ ମୁହୂର୍ତ୍ତ କହିଲେ ରାତି 3ଟା 30ରୁ ଉଷା 4ଟା 18। ଅଭିଜିତ ମୁହୂର୍ତ୍ତ କହିଲେ ଦିବା 11ଟା 20ରୁ ଦିବା 12ଟା 14। ଗୋଧୂଳି ମୁହୂର୍ତ୍ତ କହିଲେ ସନ୍ଧ୍ୟା 6ଟା 16ରୁ ସନ୍ଧ୍ୟା 6ଟା 40। ଅଶୁଭ ସମୟ ରାହୁକାଳ ଦିବା 10ଟା 7ରୁ ଦିବା 11ଟା 47। ଗୁଳିକା କାଳ ପ୍ରାତଃ 6ଟା 46ରୁ ପ୍ରାତଃ 8ଟା 27। ଯମଘଣ୍ଟ କାଳ ଦିବା 3ଟା 8ରୁ ସନ୍ଧ୍ୟା 4ଟା 48। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି କିଛି ଡିଫିକଲ୍ଟ ଡିସିସନ୍ ଆପଣଙ୍କୁ ନେବାକୁ ପଡ଼ିପାରେ। ଆଜିର ଦିନରେ ଆପଣ ନିଜର ଚିନ୍ତାଧାରାକୁ ସ୍ଥିର ରଖନ୍ତୁ। କାହାରି କଥାରେ ନିଜ ଚିନ୍ତାରେ ପରିବର୍ତ୍ତନ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଠିକ୍ ରହିବନି। ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା, ଆପଣ ପ୍ରତ୍ୟେକ କଥାକୁ କେୟାରଫୁଲି ଶୁଣନ୍ତୁ, ଜାଣନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ହାଇପର ହୁଅନ୍ତୁନି, ରାଗନ୍ତୁନି, କ୍ରୋଧ ଆଚରଣ କରନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ପାରିବାରିକ ଜୀବନ ଉପରେ ଟିକେ ସୌମ୍ୟ ଦୃଷ୍ଟି ରଖିବେ, ହେଲ୍ଥର କେୟାର ନେବେ, ଅର୍ଥର ଦୁରୁପଯୋଗ କରିବେନି, ନିଜର ରିଲେସନସିପ୍ର ସମ୍ପର୍କର କ୍ୱାଲିଟିକୁ ମେଣ୍ଟେନ୍ କରି ରଖିବେ। ଆର୍ଥିକ ଦିଗରେ କାହା ଉପରେ ବିଶ୍ୱାସ ବା ଭରସା କରିବା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଟୁ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ମ୍ୟୁଚୁଆଲ୍ ରେସ୍ପେକ୍ଟ ଭିତରେ ଆପଣ ଆଗକୁ ବଢ଼ିବେ। ଆଉ କାହାର ଆଟ୍ରାକ୍ସନ୍ ଆପଣଙ୍କୁ ବିମୋହିତ କରିପାରେ। ନିଜର ମନ କଥାକୁ ଆଉ କାହା ସହିତ ସେୟାର କରିବାରେ ଆପଣ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଦିନ ରହିବ। ବେଶ ଭଲ ଦିନ ଭାବେ ଆଜିର ଦିନ ପରିଗଣିତ ହେବ। ମାନସିକ ସୁଖ ଆପଣ ପାଇବେ। ସୁନ୍ଦର କର୍ମ ଜୀବନ ସହିତ ଆଜିର ଦିନ ଆଗକୁ ବଢ଼ିବ।
ଆପଣଙ୍କ ମନ କଥା ବୁଝିଲା ଭଳି ଅନେକ ଲୋକ ଆପଣଙ୍କ ସାମ୍ନାରେ ରହିବେ। ଦିବ୍ୟ ଦାମ୍ପତ୍ୟର ଅନନ୍ତ ଆନନ୍ଦକୁ ଆପଣ ଭୋଗ କରିବେ। ଆପଣ ଯେମିତି ଖୋଜୁଥିଲେ ସେମିତି ଗୋଟିଏ ମଣିଷକୁ ଆଜି ଦିନରେ ପାଇ ଆପଣ ବେଶ ଖୁସି ହେଉଛନ୍ତି। ଆଜି ଆପଣ ନିଜ ଇଚ୍ଛାରେ ନୁହେଁ, ଆଉ କାହା ହିସାବରେ ଆଗକୁ ବଢ଼ିବେ। କିଛି ଖୁସିର ସେଲିବ୍ରେସନ୍ କରିବେ। ଭଲ ଦିନଟିଏ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ପେଜ ପେଣ୍ଟାକ୍ଲସ୍ ଆସୁଛନ୍ତି। ନୂଆ ଚାକିରି, ଆର୍ଥିକ ସ୍ଥିତିର ଉନ୍ନତି, ଇଚ୍ଛା କରୁଥିଲେ ଯାହା ଆଜି ମିଳିବ। କିଛି ଭାବୁଛନ୍ତି କି ଆଜି ଆପଣଙ୍କୁ ମିଳିବାକୁ ଯାଉଛି? ଆଜିର ଦିନରେ ତ ଆପଣ ବହୁତ ଖୁସି ଅଛନ୍ତି, ମନ ବହୁତ ଖୁସି ଅଛି ଆପଣଙ୍କର। ଆଜି ଘରେ ଆପଣଙ୍କୁ କେହି ଖୁସି ଖବର ଦେବ, ଆପଣ ଯେଉଁ ଖବରକୁ ଅପେକ୍ଷା ରଖିଥିଲେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମୟ ଆପଣଙ୍କ ସହିତ ଅଛି, ରହିବ, ରହିଥିବ। ଭଲ ସ୍ୱାସ୍ଥ୍ୟ, ଭଲ ଜୀବନ, ଭଲ ଜୀବନଶୈଳୀ, ତା ସହିତ ଗୋଟେ ବାସ୍ନାମୟ ପରିବେଶ, ଆଉ ନେଗେଟିଭ୍ ଥଟ୍ରୁ ବାହାରି ଆସି ପଜିଟିଭ୍ ଥଟ୍ ଭିତରେ ନିଜକୁ ବହୁତ ବେଶୀ ଷ୍ଟ୍ରଙ୍ଗ କରିବାର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ବେଶ ବଢ଼ିଆ ରହିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବେ କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଏଗେନ୍ ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆପଣ ଏକା ଅଛନ୍ତି, ଏକା ଅନୁଭବ କରୁଛନ୍ତି। ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ ସେମାନେ ଛତ୍ରଭଙ୍ଗ ଦେଇ ସାରିଲେଣି। ନିଜ ଚଏସ୍କୁ କାହିଁ ଆପଣ ଭୁଲୁଛନ୍ତି? ଯାହା ଭାବୁଥିଲେ ଠିକ୍ ଭାବୁଥିଲେ। ନିଜକୁ କଷ୍ଟ ନ ଦେଇ, ଯନ୍ତ୍ରଣା ନ ଦେଇ ନିଜ ହିସାବରେ ଜୀବନକୁ ଆଗକୁ ବଢ଼ାନ୍ତୁ। ଇଏ ସମ୍ପର୍କକୁ ନେଇ କଥାଟିଏ। ଆପଣ କର୍ମ ଜୀବନରେ ମଧ୍ୟ ସେମ୍ କଥା। ଆପଣ ନିଜେ ନିଷ୍ପତ୍ତି ନେବେ, ଆପଣ ନିଷ୍ପତ୍ତି ବୋଧକୁ କାହା ଆଗରେ ଛାଡ଼ିବେନି। କୌଣସି କଥାର ସେଟଲମେଣ୍ଟ ନିଜେ କରିବାକୁ ଚେଷ୍ଟାଟିଏ ରଖନ୍ତୁ, ତାହା ଆପଣଙ୍କ ପାଇଁ ବେଶୀ ବେଶୀ ଠିକ୍ ରହିବ। ଆଜିର ଦିନରେ ଆପଣଙ୍କୁ ଲାଗିବ ଯେ ମୁଁ ବହୁତ କିଛି ସଫଳତା ପାଇ ନେଉଛି, କିନ୍ତୁ ସେମିତି କିଛି ହେବନି। ସଫଳତା ବହୁତ କମ୍ ମିଳିବ, ପରିଶ୍ରମ ବହୁତ ଅଧିକା କରିବାକୁ ପଡ଼ିବ। କିଛି କଥା ମେବିରେ ଅଟକି ଯାଇପାରେ, ହେଇପାରେ, ନ ହେଇପାରେ, ଏମିତି ସ୍ଥିତି ଭିତରେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି ସମ୍ପର୍କରେ ଜାଣିବା। ସିକ୍ସ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ, ଅତୀତ ଟିକେ ସଜୀବ ହେଇଯିବ। ଆପଣ ଖୋଜୁଥିବା ମଣିଷକୁ ପାଖରେ ପାଇ ଭାରି ଖୁସି ହେବେ। ଆଜିର ଦିନ ଆପଣଙ୍କ ଭିତରେ ଖୁସିର ମାହୋଲଟିଏ ତିଆରି କରିବ। ସମ୍ପର୍କର ସୂତ୍ରରେ ଆପଣ ନିଜକୁ ଭାରି ଭାଗ୍ୟବାନ ମନେ କରିବେ। ଦିନଟି ଭାରି ଆନନ୍ଦଦାୟକ ରହିବ। ଆଜିର ଦିନରେ ଆପଣ ନିଜର ଅତୀତର କିଛି ସାଥୀ ସାଙ୍ଗମାନଙ୍କୁ ପାଖରେ ପାଇ ଖୁସି ହେବେ। କିଛି ପୁରୁଣା କଥାକୁ ମନେ ପକାଇବା ପାଇଁ ଆପଣଙ୍କ ଭିତରେ ଏକ ବଢ଼ିଆ କଥାଟିଏ ତିଆରି ହୋଇପାରେ। ନିଜେ ଖୋଜୁଥିବା ବା ଭାବୁଥିବା ଜାଗାକୁ ବୁଲି ଯାଇପାରନ୍ତି। ଦୂରଯାତ୍ରା ନିହାତି ସମ୍ଭବ ହେବ। ଦିବ୍ୟ କର୍ମ ଜୀବନ, ଦିବ୍ୟ ପାରିବାରିକ ଜୀବନ, ଆର୍ଥିକ ଜୀବନର ଦିବ୍ୟତା, ସମସ୍ତଙ୍କର ଭଲ ପାଇବା ଭିତରେ ଦିନଟି ଆଗକୁ କଟିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ହର୍ମିଟ୍ ଆସୁଛନ୍ତି ଆପଣଙ୍କ ପାଇଁ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ ଯାହା ଖୋଜୁଥିଲେ ତା ତ ପାଇସାରିଲେଣି। ଆଜି ଖୋଜିବାର ଅନ୍ତ ହେଇଛି। ଆଜି ଆପଣ ଖୁସି ଅଛନ୍ତି। ଆଜି ଆପଣଙ୍କ ଚେହେରାରେ ହସ ଅଛି, କିନ୍ତୁ ସେ ହସକୁ ଆପଣ ଲୁଚେଇବାକୁ ଚେଷ୍ଟା କରିଛନ୍ତି, କାରଣ ଆପଣଙ୍କ ଦୁଃଖ ସମୟରେ ସେଇମାନେ ଛିଡ଼ା ହେଇନଥିଲେ ଯେଉଁମାନେ ଏବେ ସୁଖରେ ଭାଗ ନେବାକୁ ଚାହୁଁଛନ୍ତି। ଆଜି ଦିନରେ କିଛି ଚିନ୍ତା ଆପଣଙ୍କ ମନରୁ ଓହ୍ଲେଇଯିବ। ନିଜେ ଯେତେ ଅନ୍ଧାରରେ ଥିଲେ ମଧ୍ୟ ଅନ୍ୟମାନଙ୍କୁ ବାଟ କଢ଼େଇବାର ଅଭିପ୍ସା ଆଜି ବି ଆପଣଙ୍କର ମରିନି। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାର ଇଚ୍ଛାଟିଏ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଏବେ ବି ବସା ବାନ୍ଧିଛି। ହେଲ୍ଥର କେୟାର ନିଅନ୍ତୁ। ନିଜ ହେଲ୍ଥକୁ କେୟାର ଦେବା ଭାରି ଜରୁରୀ। ଅନ୍ୟମାନେ ଡିପେଣ୍ଡ କରନ୍ତି ଆପଣଙ୍କ ଚଏସ୍ରେ ହଁ କରିବା ପାଇଁ, ସେମାନଙ୍କୁ ବି ସୁଯୋଗ ଦିଅନ୍ତୁ। କିଛି ମଣିଷଙ୍କ ପ୍ରତି ସଫ୍ଟ କର୍ଣ୍ଣର, କିଛି ମଣିଷଙ୍କ ପ୍ରତି ହାର୍ଡ଼ କର୍ଣ୍ଣର ରଖିବେ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଅନେକ କ୍ୟୁରିସିଟି ରହିବ ଯେ ଏଇଟା କ'ଣ, ସେଟା କ'ଣ, ସେଟା କ'ଣ। ଆଜି ଦିନରେ ନିଜ ପାଦକୁ ପ୍ରଥମେ ସ୍ଥିର ରଖନ୍ତୁ, ଦେନ୍ ଆଉ କିଛି କଥା। ପରିବେଶ ଠିକ୍ ଅଛି, ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ଠିକ୍ ଅଛି, କିନ୍ତୁ କଥା ହେଲା ଯେ ଆଜି ଦିନରେ ସର୍କମଷ୍ଟାନ୍ସେସ୍ ବା ଚାରିପାଖର ପରିସ୍ଥିତି ଆପଣଙ୍କ ସପୋର୍ଟରେ ଏତେ ବେଶୀ ରହିବେନି। କିଛି ନୂଆ ରାସ୍ତା ଜୀବନର ଆଜି ଦିନରେ ଆପଣଙ୍କୁ ବାଟ କଢ଼େଇ ନେଇପାରେ।
ଆଜିର ଦିନରେ ଆପଣଙ୍କୁ ଅବଜର୍ଭ କରିବାର ଅଛି, ଲକ୍ଷ୍ୟ କରିବାର ଅଛି ଯେ କ'ଣ ଘଟୁଛି, କ'ଣ ଘଟିବାକୁ ଯାଉଛି, ମୁଁ କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ। ହଠାତ୍ ତରବରିଆ ଭାବରେ ଯଦି ଆଜି ଦିନରେ କିଛି ନିଷ୍ପତ୍ତି ନେଉଛନ୍ତି, ତେବେ ଭୁଲ ହେବ। ଯେଉଁ କଥା ଭାବିଛନ୍ତି ଯେ କହିଦେବି ବୋଲି, କହିବା ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଭାରି ଶାନ୍ତ ରହିବେ, ଭାରି ସରଳତା ଆପଣଙ୍କ ଜୀବନରେ ଦେଖାଦେବ। ଆଜି ଦିନ ଆପଣଙ୍କୁ ବହୁତ ବେଶୀ ମାନସିକ ସୁଖ ଦେବ। ସୁନ୍ଦର କର୍ମର ଦ୍ୟୋତକ ରହିବ ଆଜିର ଦିନ। ଆଜିର ଦିନରେ ଇଚ୍ଛାଟିଏ ଆପଣଙ୍କ ଭିତରେ ବହୁତ ବେଶୀ ବସା ବାନ୍ଧିଲା ଭଳି ଅନୁଭବ ହେବ। କିଛି ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବୋଧ ଭିତରେ ଆପଣ ଜୀବନକୁ ବହୁତ ବେଶୀ ଭୋଗି ପାରନ୍ତି। ଆଜିର ଦିନ ଆପଣଙ୍କୁ ଆଗେଇ ନେବା ଆଗକୁ, ଯେଉଁଠିକି ଆପଣ ଯିବାକୁ ଚାହୁଁଥିଲେ। ଗୋଟେ ଶାନ୍ତ ସରଳ ମସ୍ତିଷ୍କରେ ଆଜି ଜୀବନକୁ ଆପଣ ଜିଇଁ ପାରନ୍ତି। ଆଜିର ଦିନରେ ଆପଣ ନିଜର କେୟାର ନେବା ସହିତ ଅନ୍ୟମାନଙ୍କର କେୟାର ବି ନେଇପାରନ୍ତି। ମାନସିକ ଶାନ୍ତିର ଦିନଟିଏ, କିଛି ପ୍ରାପ୍ତିର ଦିନଟିଏ, ଦିବ୍ୟ ଅନୁଭବ ଆଉ ଅନୁଭୂତିର ସୁନ୍ଦର ଦିନଟିଏ। ଆଜି ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ବାସ୍ତବତା, ପ୍ରତ୍ୟକ୍ଷତା ଆଜି ଆପଣଙ୍କ ଜୀବନରେ ଆସିବ। ନିଜେ ଭଲରେ ଥାଇ ଅନ୍ୟମାନଙ୍କର ମଙ୍ଗଳ ମଧ୍ୟ ଆପଣ କାମନା କରିବେ। ଆଜି ଗୋଟେ ଫିନାନ୍ସିଆଲ ସିକ୍ୟୁରିଟି ଭିତରେ ଆପଣ ଅଛନ୍ତି। ଯାହା ଇନଭେଷ୍ଟମେଣ୍ଟ କରିଥିଲେ, ତାର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିସାରିଛି। ଆପଣ ନିଜକୁ ଗୋଟେ କମ୍ଫର୍ଟେବଲ୍ ଜୋନ୍ରେ ପାଇ ଭାରି ଖୁସି ଅନୁଭବ କରୁଛନ୍ତି। ବାସ୍ତବତା, ବାସ୍ତବ ଜୀବନର ଦିନଚର୍ଯ୍ୟାକୁ ଅନୁଭବ କରୁଛନ୍ତି ଆପଣ। ଭାରି ଭଲ ଦିନଟିଏ। ଦିନଟିକୁ ଏନ୍ଜୟ କରିବାର ଆବଶ୍ୟକତା ଅଛି ଆପଣଙ୍କ ପାଇଁ। କାହାକୁ ଅପେକ୍ଷା କରିଛନ୍ତି, ସେ ଅପେକ୍ଷାର ଅନ୍ତ ହେବ। ଆପଣ ସୁଯୋଗକୁ ହାତଛଡ଼ା କରିବେନି। ଯେଉଁ ସୁଯୋଗ ଆସିଛି, ସେ ସୁଯୋଗକୁ ସଦୁପଯୋଗ କରନ୍ତୁ। ଆଜିର ଦିନରେ ଆପଣଙ୍କର ଅନେକ ଭଲ କଥା ହେବାର ଅଛି, ଭଲ ମେସେଜ ଆପଣଙ୍କୁ ମିଳିବାର ଅଛି। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶିର କଥା ହେବେ। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଭଲ ଦେଖାଯାଉଛନ୍ତି ତ ଆଜି। ଆଜି ନୂଆ ଡ୍ରେସ୍ ପିନ୍ଧିଥିବେ ବୋଧେ, ନହେଲେ ଭାରି ଆପଣଙ୍କ ମନପସନ୍ଦର ଡ୍ରେସ୍ ପିନ୍ଧିଛନ୍ତି। ଆପଣ ଆଜି ନିଜେ ଖୋଜୁଥିବା ଭଳି ଗୋଟେ ଜିନିଷ ପାଇଛନ୍ତି। ଯେଉଁ କଥାଟାକୁ ଆପଣ ଖୋଜୁଥିଲେ, ଆପଣଙ୍କୁ କେହି ଗିଫ୍ଟ ଦେଇପାରେ ବା ଆପଣଙ୍କ ପାଇଁ କିଛି ନୂଆ, ଯାହା ଆପଣ ଇମାଜିନ୍ର ବାହାରେ ଥିଲା, ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିପାରେ, ଇନକମ୍ ବଢ଼ିପାରେ। ଫ୍ରେଣ୍ଡଲି ବା ଫ୍ରେଣ୍ଡସିପ୍ର ଏକ ବହୁତ ବଡ଼ ମଜବୁତପଣ ଆପଣଙ୍କୁ ଦେଖାଯାଇପାରେ। କିଛି ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜି ଲିମିଟଲେସ୍ ପୋଟେନ୍ସିଆଲ ପାୱାର, ମାନେ ଯାହାର କଳନା ହିଁ ନାହିଁ, ସେମିତି କିଛି ଅନ୍ତରର ଶକ୍ତି ଆପଣଙ୍କ ଭିତରେ ମଜବୁତ ହେବ। ସମୟ ସହିତ ନିଜକୁ ବଦଳାଇ ଦେବାର ଏକ ଅଜବ ପ୍ରୟାସ ଆପଣଙ୍କ ଭିତରେ ତିଆରି ହେବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଏଗେନ୍ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣ ଶାନ୍ତ ସରଳ ମନ ନେଇ ଆଗକୁ ବଢ଼ିବେ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆର୍ଥିକ ସୁଖର ମହୋତ୍ସବ ଭିତରେ ଜୀବନକୁ ଭୋଗିବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ। ସମୟ ସହିତ ତାଳ ଦେଇ ଆମେ ଆଗକୁ ବଢ଼ିବାର ଏକ ଅଜବ ସୁଯୋଗଟେ ପାଇବା। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଖୋଜିବା। ଆଜିର ଦିନ ସୌଭାଗ୍ୟର ଦିନ, ସୁଖର ଦିନ, ସମ୍ମୋହନୀର ଦିନ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅନନ୍ତ ଆଶ୍ରୟର ଦିନଟିଏ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍, କିଛି ଗୁଡ୍ ମେସେଜ୍ ଆସିପାରେ, କିଛି ଭଲ କଥା ଆପଣଙ୍କ ସହିତ ଘଟିପାରେ। ମାନ ସମ୍ମାନର ସୁନ୍ଦର ହେତୁ ଆଜି ଦିନରେ ଆପଣ ପାଇବେ। ଆପଣଙ୍କ ସହିତ ବହୁତ କିଛି ଭଲ ହେବ। ସମ୍ପର୍କର ମଧୁରତାକୁ ଆପଣ ଅନୁଭବ କରିବେ। କର୍ମ ଜୀବନର ଆନନ୍ଦପଣ ଆପଣ ଭୋଗିବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶିର କଥା। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, ବଟକ୍ରାସ୍ ଆସୁଛନ୍ତି। ତେବେ ଆପଣଙ୍କର କନଫିଡେନ୍ସର ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ଆତ୍ମବିଶ୍ୱାସର କମି ଦେଖିବାକୁ ପଡ଼ିପାରେ। ଆପଣ ଆଗକୁ ବଢ଼ନ୍ତୁ, ପଛକୁ ଫେରନ୍ତୁନି କି ପଛ କଥା ଭାବନ୍ତୁନି। ଅଯଥା କଥା, ଅଯଥା କର୍ମ, ଏସବୁ ଭିତରୁ ନିଜକୁ ବାହାର କରିଦେଇ ଆପଣ ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ହୁଏତ ଗୋଟେ ଭଲ ଫଳ ଦେଇପାରେ, ହୁଏତ ଗୋଟେ ଭଲ ଜୀବନର ଧାରା ଆଡ଼କୁ ବାଟ କଢ଼େଇ ନେଇପାରେ, ହୁଏତ ଗୋଟେ ଭଲ ଜୀବନଶୈଳୀ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେଇପାରେ।
ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି ସେମିତି ଜୀବନକୁ ଭୋଗିପାରନ୍ତି। ଆଜିର ସୁନ୍ଦର କର୍ମ ଆପଣଙ୍କୁ ମିଳିପାରେ, ମାନସିକ ସୁଖ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜିର ଦିନରେ ଆପଣଙ୍କ ଅସଜଡ଼ା କାମକୁ ସଜାଡ଼ି ପାରନ୍ତି, କିନ୍ତୁ ଆତ୍ମବିଶ୍ୱାସ ଯଦି ଆପଣଙ୍କ ଭିତରେ ଅଛି ସବୁକିଛି ଆପଣଙ୍କୁ ମିଳିବ। ତା ନହେଲେ ଆପଣ ହୁଏତ କିଛି କଥାକୁ ନେଇକି ଅଡ଼ଚନ ଆପଣଙ୍କ ଭିତରେ ଆସିପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ରାତିରେ ଶୋଇବା ସମୟରେ ନିଜ ତକିଆ ତଳେ ଗୋଟେ ଗୁଜୁରାତି ରଖି ଯଦି ଆପଣ ପ୍ରତ୍ୟେକ ଦିନ ଶୁଅନ୍ତି ଏବଂ ତା ପରଦିନ ତାକୁ କୌଣସି ବି ବ୍ୟକ୍ତିଙ୍କୁ ଖାଇବାକୁ ଦେଇଦିଅନ୍ତି କିମ୍ବା କୌଣସି ଗଛ ମୂଳେ ରଖିଦିଅନ୍ତି, ତାଦ୍ୱାରା ବହୁତ ବେଶୀ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳେ। ଫିଟକିରି ଘରର ମୁଖ୍ୟ ଦ୍ୱାରରେ ଯଦି କଳା କପଡ଼ାରେ ଆପଣ ଫିଟକିରି ବାନ୍ଧିକିରି ରଖିଦିଅନ୍ତି, ତାହା ବହୁତ ବେଶୀ ନକାରାତ୍ମକ ଶକ୍ତିକୁ ଦୂରେଇ ଦେଇଥାଏ। ପ୍ରତି ଗୁରୁବାର ଏବଂ ଶୁକ୍ରବାର ଦିନ ଘରର ମୁଖ୍ୟ ଦ୍ୱାରରେ ଟିକେ ଝୋଟି କରନ୍ତୁ, ମା ଲକ୍ଷ୍ମୀଙ୍କର ପାଦଚିହ୍ନ ଘର ମୁହାଁ କରନ୍ତୁ, ଦେଖିବେ ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ଆପଣ ଦେଖିବେ। ପ୍ରତ୍ୟେକ ସପ୍ତାହକୁ ଥରେ ଲୁଣର ପୋଛା ଲଗାନ୍ତୁ ଘରେ। ସୂର୍ଯ୍ୟାସ୍ତ ପରେ ଘର କେବେ ଓଳାନ୍ତୁନି। ସନ୍ଧ୍ୟା ସମୟରେ ଘରେ କେହି ଶୁଅନ୍ତୁନି ବା ସୂର୍ଯ୍ୟୋଦୟ ସମୟରେ ଘରେ କାହାକୁ ଶୋଇବାକୁ ଦିଅନ୍ତୁନି। ଏହା ଆପଣଙ୍କ ସୌଭାଗ୍ୟର ଗୋଟେ ସୁନ୍ଦର ସୂତ୍ରଟିଏ। ଏ କଥା ସହିତ ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ଆସନ୍ତାକାଲି ଆଉ ଏକ ସୁନ୍ଦର ଅଧ୍ୟାୟ ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।